ନମସ୍କାର, ସୋନି କିଚେନକୁ ଆପଣଙ୍କୁ ସ୍ୱାଗତ। ଆଜି ବନେଇବା ତନ୍ଦୁରୀ ଚିକେନ ବିନା ଓଭେନରେ ତାୱାରେ ବନେଇବା। ମୁଁ ହାଫ୍ କେଜି ଚିକେନ ନେଇଛି, ବଡ଼ ବଡ଼ ପିସ୍ କାଟି ନେଇଛି। ସେଥିରେ ଅଦା ରସୁଣ ପେଷ୍ଟ ଗୋଟେ ଚାମଚ ଦେଇଦେବା, କିଛି ଲୁଣ ଦେଇଦେବା, ବ୍ଲାକ୍ ପେପର୍ ଦେଇଦେବା, ଗୋଲମରିଚ ଗୁଣ୍ଡ, କିଛି ଲଙ୍କା ଗୁଣ୍ଡ ଦେଇକି ତାକୁ ଭଲ ଭାବରେ ଗୋଳେଇକି ରଖିନେବା। ଦେଖନ୍ତୁ, ମୁଁ ଭଲ ଭାବେ ଗୋଳେଇ ନେଇଛି। ତାକୁ ଗୋଟେ ଘଣ୍ଟା ପାଇଁ ଫ୍ରିଜରେ ରେଷ୍ଟ ପାଇଁ ରଖିନେବା। ଚିକେନକୁ ମ୍ୟାରିନେସନ୍ କରି ଫ୍ରିଜରେ ରଖିଥିଲି, ଗୋଟେ ଘଣ୍ଟା ହେଇଗଲାଣି। ଏବେ ତାକୁ ବାହାର କରିନେବା। ଦେଖନ୍ତୁ, ବାହାର କରିନେଇଛି, ତାକୁ ସାଇଡ଼୍ କରିନେବା। ତନ୍ଦୁରରେ ଦୁଇଥର ମସଲା ଦେଇ ମ୍ୟାରିନେସନ୍ କରାହୁଏ। ଗୋଟେ ଥର ମୁଁ କରିନେଇଛି, ସେକେଣ୍ଡ ଥର କରିବି। 50 ଗ୍ରାମ ଦହି ନେଇ ନେଇଛି, ତା ଦେହରୁ ପାଣି ବାହାର କରିନେଇଛି ଛାଙ୍କିରେ। ସେଥିରେ ଧନିଆ ପାଉଡ଼ର ଦେଇଦେବା। ଚିକେନ ମସଲା ଦେଇଦେବା। ଆଉ ଗୋଟେ ଚାମଚ ଅଦା ରସୁଣ ପେଷ୍ଟ ଦେଇଦେବା। କିଛି ଲେମ୍ବୁ ଚିପୁଡ଼ି ନେବା, ଗୋଟେ ଫାଳରୁ ହାଫ୍, ଅଧାରୁ ହାଫ୍ ଦେଇଛି ମୁଁ, ଦେଇଦେଲି। ମୁଁ ଅଳ୍ପ ଟିକେ ଫ୍ରୁଟ୍ କଲର୍ ଦେଉଛି। ଜଷ୍ଟ ଟିକେ ଦେଖି। ଲଙ୍କା ପାଉଡ଼ର ଦେଉଛି ହାଫ୍ ଚାମଚ। ଅଳ୍ପ ହଳଦୀ ଦେଉଛି। ଦେଇକି ମୁଁ ଏକୁ ଗୋଳେଇ ନେଉଛି। ଭଲ ଭାବରେ ଏମିତି ଚକଟି ନେବା। ଦେଇକି ମୁଁ ଚିକେନରେ ଦେଇଦେଉଛି। ଦେଇକି ଏମିତି ତାକୁ ସବୁ ଗୋଳେଇ ନେବା। ପିସ୍ରେ ଏମିତି ମସାଜ କରିନେବା, ଯେମିତି ଭିତରକୁ ଅବଜର୍ଭ କରିନେବ, ସବୁ ମସଲା ଭଲସେ ଲାଗିଯିବ ଚିକେନରେ। ଦେଖନ୍ତୁ, ମୁଁ ମସଲା ମ୍ୟାରିନେସନ୍ କରିନେଇଛି, ସବୁ ମସାଜ କରିନେଇଛି ଭଲସେ। ଏମିତି ତାକୁ ପୁଣି 2 ଘଣ୍ଟା ପାଇଁ ଫ୍ରିଜରେ ରଖିନେବା। ହେଇଗଲାଣି। ମୁଁ ଏବେ ଚିକେନକୁ ବାହାର କରିନେଇଛି। ଏବେ କୋଇଲା ଜଳେଇକି ଗୋଟେ ତାଟିଆରେ ରଖିନେଉଛି। ସେ ନିଆଁରେ ମୁଁ ଜଷ୍ଟ ଟିକେ ଘିଅ ପକାଇ ଦେଉଛି, ଦେଇକି ୟା ଭିତରେ ରଖିନେଉଛି। 5 ମିନିଟ୍ ଏମିତି କଭର୍ କରିନେବି। 5 ମିନିଟ୍ ହେଇଗଲା, ଏବେ ବାହାର କରିକି ଦେଖିବା। ଦେଖନ୍ତୁ, ବାହାର କରିନେଲି। ତାକୁ ଆଉ ଥରେ ଗୋଳେଇକି ମସାଜ କରିନେବା। ପୁରା ସଫ୍ଟ ହେଇଯାଇଛି।
ସାଇଡ଼୍ କରିନେବା। ତାୱା ଗରମ କରିବା। ତାୱା ଗରମ ହେଇଗଲାଣି, ଅଳ୍ପ ରିଫାଇନ୍ ଦେଇଦେବା। ବେଶୀ ଦେବାନି, ଅଳ୍ପ ଦେବା। ପ୍ରଥମ ଥର ମୁଁ ତନ୍ଦୁରୀ ଚିକେନ୍ କରୁଛି। ତେଲ ଗରମ ହେଇଗଲାଣି, ଏବେ ତାକୁ ସବୁ ସାଇଜ୍ କରିକି ଏମିତି ଗୋଟେ ଗୋଟେ ରଖିଦେବା। ଗ୍ୟାସକୁ ସ୍ଲୋ କରିନେବା। ଏମିତି କରି ସବୁ ସାଇଜ୍ କରି ରଖିନେବା। ସଜାଡ଼ିକି ମୁଁ ରଖିଦେଇଛି। ଏବେ କଭର୍ କରିନେବା। 15 ମିନିଟ୍ ଏମିତି ସ୍ଲୋରେ ରଖିନେବା। 15 ମିନିଟ୍ ପରେ ପୁଣି ଓଲଟେଇକି ଦେଖିବା ବାହାର କରିକି। 15 ମିନିଟ୍ ହେଇଗଲାଣି, ବାହାର କରିକି ଦେଖିବା। ଉଲଟ ପାଲଟ କରିନେବା। ଉଲଟାଇ ଦେଲି, 5 ମିନିଟ୍ ପାଇଁ କଭର୍ କରିନେବା। ବାହାର କରିକି ଦେଖିବା କେମିତି ହେଇଗଲାଣି। ଦେଖନ୍ତୁ, ହେଇଗଲାଣି। ବାହାର କରିନେବା, ଗ୍ୟାସ୍ ବନ୍ଦ କରିନେବା। ବାହାର କରିନେବା। ଦେଖନ୍ତୁ, ବାହାର କରିନେଲି। ତନ୍ଦୁରୀ ଚିକେନ ରେଡ଼ି। ଏମିତି ଘରେ ବନେଇକି ଖାଆନ୍ତୁ, ଭଲ ଲାଗିବ। ମୁଁ ବିନା ଓଭେନରେ ବନେଇଛି, ତାୱାରେ। ଖାଇକି କମେଣ୍ଟ କରି କୁହନ୍ତୁ। ଘରେ ବନେଇକି ଖାଇ କମେଣ୍ଟ କରି କୁହନ୍ତୁ। ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ।